ଗପର ନାଁ ହେଉଛି ସାବଧାନ ମେଣ୍ଢା। ଗୋଟେ ଘଞ୍ଚ ଅରଣ୍ୟ ଥିଲା। ସେହି ଜଙ୍ଗଲରେ ଏକ ସିଂହ ବାସ କରୁଥିଲା। ସେହି ସିଂହ ବୁଢ଼ା ହୋଇଯାଇଥିଲା। ଏଥିପାଇଁ ସିଂହ ଆଉ ଶିକାର କରିବା ପାଇଁ ସକ୍ଷମ ନଥିଲା। ଶିକାର କରିନପାରିବାରୁ ତାକୁ ଭୋକରେ ରହିବାକୁ ପଡ଼ୁଥିଲା। ଏହିପରି ସେ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା। ସେ ଭାବିଲା, ମୁଁ ଏପରି କ'ଣ କରିପାରିବି ଯାହାଦ୍ୱାରା ମୋତେ ପ୍ରତିଦିନ ଶିକାର ମିଳିବ? ବହୁତ ଭାବିବା ପରେ ଶେଷରେ ସେ ଏକ ଉପାୟ ବାହାର କଲା। ସେହିଦିନ ପରେ ସିଂହ ସମସ୍ତ ପଶୁ ପକ୍ଷୀ ସହିତ ଭଲ ବ୍ୟବହାର ଆରମ୍ଭ କରିଦେଲା। ସେ ଜଙ୍ଗଲରେ ବୁଲିବା ସମୟରେ କୌଣସି ଜୀବଜନ୍ତୁର କ୍ଷତି କରୁନଥିଲା। ସିଂହ ଯେତେବେଳେ ପଶୁ ପକ୍ଷୀମାନଙ୍କୁ ଗୋଷ୍ଠୀରେ ଦେଖୁଥିଲା, ସେ ସେମାନଙ୍କ ସମ୍ମୁଖକୁ ଯାଉନଥିଲା। କିନ୍ତୁ ସେ କୌଣସି ପଶୁକୁ ଏକୁଟିଆ ଦେଖିଲେ ତା ନିକଟକୁ ଯାଇ ମିଠା ମିଠା କଥା କହୁଥିଲା। ଧୀରେ ଧୀରେ ନିଜର ମଧୁର ବ୍ୟବହାର ଦ୍ୱାରା ପଶୁମାନଙ୍କ ସହିତ ବନ୍ଧୁତା ସ୍ଥାପନ କଲା। ପଶୁମାନଙ୍କ ମନ ମଧ୍ୟରେ ସିଂହ ପ୍ରତି ଯେଉଁ ଡର ଭାବନା ଥିଲା, ତାହା ଧୀରେ ଧୀରେ କମିବାକୁ ଲାଗିଲା। ଯଦିଓ ସିଂହ ପଶୁମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରୁଥିଲା, କିନ୍ତୁ କୌଣସି ଜନ୍ତୁକୁ ଯଦି ଏକୁଟିଆ ପାଉଥିଲା, ତା ଉପରକୁ ଝପଟି ପଡ଼ି ମାରି ଖାଇଦେଉଥିଲା। ଦିନେ ସିଂହ ଜଙ୍ଗଲରେ ଖାଦ୍ୟ ଖୋଜୁଥିଲା। ବହୁତ ସମୟ ଏପଟ ସେପଟ ବୁଲିବା ପରେ ତାକୁ ଏକ ମେଣ୍ଢା ଦେଖାଦେଲା। ମେଣ୍ଢାଟି ଛୋଟେଇକି ଚାଲୁଥିଲା। ସିଂହ ମେଣ୍ଢା ନିକଟକୁ ଗଲା ଓ ତା ସାଙ୍ଗରେ କଥା ହେଲା। ସିଂହ କହିଲା, ମୋର ସାଙ୍ଗ, ମୋ ପାଖରେ ଏକ ଯାଦୁ ଔଷଧ ଅଛି, ଯାହାଦ୍ୱାରା କି ଯେକୌଣସି ପ୍ରକାର ରୋଗ ଦୂର ହୋଇପାରିବ। ତୁମର ଯଦି କିଛି ଅସୁବିଧା ଅଛି, ତେବେ ମୋତେ କୁହ। ମେଣ୍ଢା ନିଜ ଗୋଡ଼ର ଖୁରା ଦେଖାଇ କହିଲା, ମୋର ଖୁରାରେ ବହୁତ କଷ୍ଟ ହେଉଛି। ଯଦି ତୁମ ଔଷଧର ଯାଦୁ ଦ୍ୱାରା ମୋର ଗୋଡ଼ ଠିକ୍ ହୋଇଯିବ, ତେବେ ଏହା ମୋ ପାଇଁ ବଡ଼ ଖୁସିର ଖବର। ତୁମେ ଶୀଘ୍ର ସେହି ଔଷଧର ନାଁ କୁହ। ସିଂହ ମନରେ ଏହା ଭାବି ବହୁତ ଖୁସି ହୋଇଗଲା। ତାକୁ ଶିକାର ମିଳିଗଲା। ସେ ମେଣ୍ଢା ଉପରେ ଆକ୍ରମଣ କରିବା ପାଇଁ ଭାବିଲା। ସେ କହିଲା, ତୁମର ଗୋଡ଼ ଦେଖାଅ। ସେ ମେଣ୍ଢାର ପଛକୁ ଯାଇ ତା ଖୁରାକୁ ଦେଖିବାର ଅଭିନୟ କଲା। ମେଣ୍ଢାର ଖୁରାକୁ ଦେଖୁ ଦେଖୁ ସେ ହଠାତ୍ ମେଣ୍ଢା ଉପରକୁ ଝାମ୍ପି ପଡ଼ିଲା। ମେଣ୍ଢାଟି ଚତୁର ଥିଲା। ସେ ସିଂହର ଦୁଷ୍ଟ ବ୍ୟବହାର ବିଷୟରେ ଜାଣିଥିଲା। ଏଥିପାଇଁ ସେ ପୂର୍ବରୁ ସାବଧାନ ଥିଲା। ସେ ନିଜର ସବୁ ବଳ ଲଗାଇ ପଛ ଗୋଡ଼ରେ ସିଂହର ମୁହଁକୁ ଜୋରରେ ଏକ ଗୋଇଠା ମାଇଲା। ସିଂହ ଜୋରରେ ପଛରେ ପଡ଼ିଗଲା। ସିଂହ ପଡ଼ିଯିବା ମାତ୍ରେ ମେଣ୍ଢା ସେଠାରୁ ଦୌଡ଼ିକି ପଳେଇଲା।